ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସେମାନେ ଆମକୁ ଶୁଭେଚ୍ଛା ଦେଉଛନ୍ତି, ଧନ୍ୟବାଦ। ଆମ ସମସ୍ତଙ୍କର ଶୁଭେଚ୍ଛା ଆପଣମାନଙ୍କ ପ୍ରତି ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସତ୍ୟନାରାୟଣଙ୍କର ଆଶିଷ ସମସ୍ତଙ୍କୁ ସ୍ପର୍ଶ କରୁ, ସବୁ ଭଲ ହଉ। ଆନନ୍ଦର କଥା, ଆଜିକାର ବିଷୟବସ୍ତୁ ହେଲା ସମର୍ପିତା ଶିଷ୍ୟା। କିଏ ଏଇ ଶିଷ୍ୟା ଯେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛି ଗୁରୁଙ୍କ ଠାରେ? ଗୁରୁଙ୍କ ବିଷୟରେ କଥା ଅଛି ବଙ୍ଗଳାରେ, ସବ ଦିତେ ତୁଇ କରଲି ଗୁରୁ। ସବୁ ଦେବୁ ମାନେ ତନ ମନ ଧନ ସବୁ ଦେବୁ, କିଛି ରଖିବୁନି। ହରିଶ୍ଚନ୍ଦ୍ର ତାର ଉଦାହରଣ। କେବଳ ପୁରୁଷ ନୁହେଁ, ନାରୀ ମଧ୍ୟ ଉତ୍ତମ ଶିଷ୍ୟା ହୋଇ ତାର ଯାହା ଶୌର୍ଯ୍ୟ ବୀର୍ଯ୍ୟ ସବୁ ପ୍ରଦର୍ଶନ କରିଛି। ଏଇଭଳି ଏକ ଶିଷ୍ୟାର କଥା ପୂର୍ବରୁ ହୁଏତ ଆମେ କହିଛୁ, କିନ୍ତୁ ତାକୁ ଭିନ୍ନ ଭାବରେ ଭିନ୍ନ ଢଙ୍ଗରେ ଆମର ଏଇ ଦୁଇ ଜଣ ଗାୟିକା ତାକୁ ପରିବେଷଣ କରିବେ। କିଭଳି ଅସମ୍ଭବ ଲାଗୁଥିବା କଥା ସମ୍ଭବ କରିଛନ୍ତି ଏଇ ସମର୍ପିତା ଶିଷ୍ୟା। ଏଥିରେ ଅଛନ୍ତି ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ, ଆଉ ତାଙ୍କ ସହିତ ଲଢ଼ିବେ ସେ ହେଉଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା। ବର୍ତ୍ତମାନ ଆରମ୍ଭ କରିବେ ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ, ସେ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଏକ ବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଘୃଣା କର୍ତ୍ତବ୍ୟಂ ଠାକୁର ପଞ୍ଚଦେବ ନମସ୍ତୁତେ। ଜିଣିବ ନିଶ୍ଚୟ ଦିନେ ଆଉ ଏ କାମ କରମ କୁ ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ ଗୋରେ।
ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ।
ରେ।
ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ।
ଆୟା ଜିଣିବ
ନିଶ୍ଚୟ ଦିନେ, ଜିଣିବ ନିଶ୍ଚୟ ଦିନେ କାମ କର୍ମକୁ। ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମକୁ।
ବନ ଯୌବନ ଯୌ ଖରବ ଶ୍ରୀରାମସ୍ୟ କୃପା କୃପ ଅବତାର ହରଦଶ କୁର୍ବନ୍ତୁ ସର୍ବମଙ୍ଗଳ। ଏବଂ ମୁଁ ତ ଯୋଉ ଜଗତନାଥ ଜଗନ୍ନାଥ, ଦଶବତାରୀ ଠାକୁର ଜଗତନାଥ ଜଗନ୍ନାଥ, ଝଙ୍କଡ଼ବାସିନୀ ମା ଶାରଦା ଦେବୀ, ପ୍ରଭୁ ସତ୍ୟନାରାୟଣ, ଆମର ଏଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମସ୍ତ ଉଦ୍ୟୋକ୍ତାମାନଙ୍କର ଓ ସମୀକ୍ଷକ ଭାବରେ ଏଠାରେ ଉପସ୍ଥିତ ଥିବା ଡକ୍ଟର ରଜତ କର ମହୋଦୟଙ୍କର ଏବଂ ଉଭୟ ପାଲାଚାର୍ଯ୍ୟମାନଙ୍କର ସର୍ବଶ୍ରେଣୀ କାଳମଙ୍ଗଳ ଧାନ କରନ୍ତୁ। ସର୍ବେ ବୋଲ ଏକବାର।
ହରି।
କଲା ନିୟତି କନ୍ଦାଏ ନିୟତି ହୋସାଏ ତାର କୁନ୍ଦା ହୋ ପାରେ ସେହୁ ଜଳ।
ଗୁଣଗ୍ରାହୀ ବିବେକୀ ମହୋଦୟ ଆଜ୍ଞା, ବାଦପାଲା ମଞ୍ଚ ଆମେ ମାନେ ପଦାର୍ପଣ କରିଛେ। ହୁଏତ ଆମର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି ଆମର ବଡ଼ ଭଉଣୀ ଯିଏକି ଗାୟତ୍ରୀ ପଣ୍ଡା ମହୋଦୟା। ଯାହା ହଉ, ଆଜିର ବିଷୟବସ୍ତୁ ଆମ ପାଇଁ ରହିଛି ଯେ ସମର୍ପିତା ଶିଷ୍ୟା। ଯାହା ହଉ, ଗୋଟିଏ ଶିଷ୍ୟା ଉପରେ, ହୁଏତ ଗୁରୁ ଶିଷ୍ୟା ଉପରେ ବିଷୟବସ୍ତୁଟି ଆଜ୍ଞା। ନିୟତିର ଏଭଳି ସତ୍ତା, ନିୟତି ଚାହିଁଲେ, ଯୋଉ ପ୍ରଥମ ପଦଟି ମୁଁ ପଢିଲି, ହୁଏତ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ପଦଟିଏ ପଢିଛି ଆଜ୍ଞା। କବି ଗଙ୍ଗାଧର ମେହେର କହିଲେ, ନିୟତିର ଏଭଳି ଗୋଟେ ସତ୍ତା, ସେ ଯଦି ନିୟତି ଚାହିଁବ ମତୁଆଲା ଗଜକୁ ମାଛିରେ ପରିଣତ କରିଦେଇପାରେ, ଯଦି ନିୟତି ଚାହିଁବ ପର୍ବତକୁ ଧୂଳିକଣା କରି ଉଡ଼େଇ ଦେଇପାରେ। ଆଜ୍ଞା, ଆପଣମାନଙ୍କର ହୁଏତ ଏ ଓଡ଼ିଶାର ସବୁଠାରୁ ବରେଣ୍ୟ ଗାୟକ, ପାଲା ଜଗତର ସମର୍ଥୀ ବୈଷ୍ଣବ ପ୍ରଧାନ ମହୋଦୟଙ୍କର ଗୋଟିଏ ପଦ ମୁଁ ଆଣିଛି। ବାକ ପୁଅ ରାଗ ହଉଛି କାମଦି। ସେ କଣ କହିଲେ? ନିୟତିର ନିୟମ ଲଙ୍ଘନ କ୍ଷମା କ୍ଷମା ନହିଛି କଦାପି ନହିବ, ନହିଛି କଦାପି ନହିବ। ୟା ପୀୟୁଷ କରେ ବିଷ ବିଷ କରେ ପୀୟୁଷ ପୀୟୁଷ କରେ ବିଷ ବିଷ କରେ ପୀୟୁଷ ଦରିଦ୍ର ଦିଅଇ ବିଭବ ସେ ନିୟତିର ନିୟତିର କବଳୁ ନାହିଁ ନିସ୍ତାର ହୁଅନ୍ତୁ ବ୍ରହ୍ମା ହରି ହର ଭାଙ୍ଗି ରାଜ ଭବନ କରିଦିଏ ଶ୍ମଶାନ, ଭାଙ୍ଗି ମନ କରିଦିଏ ଶ୍ମଶାନ, ଶ୍ମଶାନ ରାଜ ଦରବାର ନିୟତିର
ନିୟତିର ନିୟତିର
କବଳୁ ନାହିଁ ନିସ୍ତାର ହୁଅନ୍ତୁ ବ୍ରହ୍ମା ହରି। ଆଜ୍ଞା, କଲା ଯେଡ଼େ ବଡ଼ ଜ୍ଞାନୀ ହଉ, ଯେଡ଼େ ବଡ଼ ମାନି ହଉ, ଯେଡ଼େ ବଡ଼ ଧନୀ ହଉ, ନିୟତିର ସତ୍ତା ଏଭଳି, ନିୟତିର ଗତିକୁ ନିଜ ଆୟତକୁ ନେଲା ଭଳି ଶକ୍ତି କାହାର ନାହିଁ। ହୁଏତ ଆଜିର ଆଲୋଚ୍ୟର ବିଷୟବସ୍ତୁଟି ସେଇ ଭଗବାନଙ୍କର କଥା ଉପରେ ନାହିଁ। କେମିତି ଆଜ୍ଞା ବିଷୟବସ୍ତୁଟି ଆସିଛି? ଆପଣମାନଙ୍କର ରାଜ୍ୟ ହେଉଛି ମଗଧ, ରାଜା ହେଲେ ବୀରସେନ, ରାଣୀଙ୍କ ନାଁ ହେଉଛି ମନୋରମା। ପ୍ରଥମେ ଜାଣିବା ରାଜ୍ୟ ମଗଧ ରାଜ୍ୟଟା କିଭଳି ଥିଲା ଆଜ୍ଞା। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର। ବାୟକ ପୁଅ କାମ ଦେଇଗଲା, ଆଉ ଗୋଟେ ପଦ ଆସିବ ଆହାରି। ତାହେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର କଣ କହିଲେ? କହିଲେ ଶତ କୋଟି କି ଶତ କୋଟି ଗୁଣ ବଳି ବଳିଷ୍ଠ ହେବାର ପାଷାଣ ଘଟନ ହୋଇଛି ଦୁର୍ଗ ପ୍ରକାର ରୁଚି ଆସୁଛି କମନି କର ଯେ
ତାକ ପାଟ ପାଟ ଧ୍ୱନି,
ଆୟା ତାକ ପାଟ ପାଟ ଧ୍ୱନି ଯା ଯା ବିଳାସ କୈଳାସ ମୟୂର ବିଳାସ। ଆମର ଗୁଣଗ୍ରାହୀ ବିବେକୀ ମହୋଦୟ, ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର କହିଲେ, ମଗଧ ରାଜ୍ୟର ହୁଏତ ରାଜା ବୀରସେନ ଯୋଉ ପ୍ରାସାଦ ଗୁଡ଼ିକ ନିର୍ମାଣ କରିଥିଲେ, କଠୋରରୁ କଠୋରତମ ପଥର ନେଇ, କଠିନତମ ପଥର ନେଇ ରାଜପ୍ରାସାଦ ଗୁଡ଼ିକ ନିର୍ମାଣ କରାଯାଇଛି।
ଦୁର୍ଗରେ ଏଭଳି କାରୁକାର୍ଯ୍ୟ ହୋଇଛି, ଯଦି ଗୋଟେ ବାଟ ସେଇ ବାଟ ଦେଇଯାଏ, କିଛି ସମୟ ନ ଦେଖିବା ପର୍ଯ୍ୟନ୍ତ ଯିବ ନାହିଁ।
ନା ନା ନା।
ସିଂହ ଦରଜାରେ ଏପରି କପାଟ ଲାଗିଛି, ଏଭଳି ଧାତୁରେ ସେ କପାଟ ନିର୍ମାଣ କରାଯାଇଛି, ଯେତେବେଳେ ସେ କପାଟଟା ବନ୍ଦ କରାଯାଏ, ଏମିତି ଗୋଟେ ଶବ୍ଦ ହୁଏ, ଯୋଉ ଶବ୍ଦକୁ ଶୁଣି ସ୍ୱର୍ଗପୁରର ସେନାପତି କାର୍ତ୍ତିକେୟ ଆଜ୍ଞା ଭୟ କରନ୍ତି।
ଯାଇଛି।
କାର୍ତ୍ତିକେୟ ଭାବନ୍ତି କୌଣସି ବାହ୍ୟ ଶତ୍ରୁ ସ୍ୱର୍ଗକୁ ଆକ୍ରମଣ କଲା କି?
କଲା କି?
ଆଉ ସେଇ ଶବ୍ଦକୁ ଶୁଣି କୈଳାସ କନ୍ଦରରେ ମୟୂର ପୁଚ୍ଛ ଟାକି ନାଚିବାକୁ ଲାଗେ। ତାହେଲେ ଆଜ୍ଞା ରାଜ୍ୟ ଯଦି ଏତେ ସୁନ୍ଦର, ଦେଖିବା ରାଜା କେମିତିକା ଥିଲେ।
କେମିତିକା?
ଆଜ୍ଞା କବି ହଉଛନ୍ତି କାଳିଦାସ। କହିଲା, ମହାରାଜ ଶ୍ରୀମାନ ଜଗତି ଯଶ ସାତ ଧବଳିତା ପയ്ୟ ପରାବର ପରମ ପୁରୁଷ ମୃଗୟତ କପୋଧି କଳା ଶଙ୍କରୀ ବର ମାଥାୟା ଗୁଳି ସବୁ କଳା ନାଥଙ୍କ ରାହୁ କମଳ ଭବନ ହଂସ ମଧୁନା। ରାଜା ବୀରସେନଙ୍କର ଯଶରେ ବା କୀର୍ତ୍ତିରେ ଏ ବିଷୟଟା ଧଳା ହୋଇଯାଇଛି, ଯାହାଫଳରେ ବିଭିନ୍ନ ପ୍ରକାର ବିଭ୍ରମ ଘଟୁଛି। ନାରାୟଣଙ୍କର କ୍ଷୀର ସମୁଦ୍ର ଧଳା, ଧଳାର ଧଳା ମିଶିଥିବାରୁ ନାରାୟଣ ତାଙ୍କର କ୍ଷୀର ସମୁଦ୍ର ଖୋଜି ପାଉନାହାନ୍ତି। ବ୍ରହ୍ମାଙ୍କର ହଂସ ହଉଛି ବାହନ, ହଂସ ହେଲା ଧଳା, ଧଳାରେ ଧଳା ମିଶିଥିବାରୁ ବ୍ରହ୍ମା ତାଙ୍କର ବାହନ ହଂସକୁ ଖୋଜି ପାଉନାହାନ୍ତି। ଆଜ୍ଞା ଶିବଙ୍କର କୈଳାସ କନ୍ଦର ହଉଛି ଧଳା, ଧଳାରେ ଧଳା ମିଶିଥିବାରୁ ଶିବ ତାଙ୍କର କୈଳାସ କନ୍ଦର ଖୋଜି ପାଉନାହାନ୍ତି। ଚନ୍ଦ୍ର ହଉଛି ଧଳା, ଆଜ୍ଞା ରାହୁ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ଖୋଜି ପାଉନି। ଏହିପରି ଭାବରେ ରାଜାଙ୍କ ଯଶରେ ଜଗତଟା ଧଳା ପାଲଟି ଯାଇଛି। ତାହେଲେ ଆଜ୍ଞା ସତ୍ୟପରାୟଣ, ଧର୍ମପରାୟଣ, ନ୍ୟାୟବନ୍ତ ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ ଆପଣମାନଙ୍କର ରାଜା ବୀରସେନ।
ବୀରସେନ।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ରାଜାଙ୍କର ସବୁ ଅଛି, ଗୋଟିଏ ଦୁଃଖ, ଗୋଟିଏ ଅଭାବ। କଣ ସ୍ୱଭାବ? କବି ସୂର୍ଯ୍ୟ ବଳଦେବ ରଥ କହିଲେ ଚନ୍ଦ୍ରକଳା କାବ୍ୟ। କଣ କହିଲେ?
କଣ?
କହିଲା, ସର୍ବ ସୁଖ ଥାଇ ଏକ ସୁଖୁରାଏ ଥିଲେ ବଞ୍ଚିତ,
ଥିଲେ ବଞ୍ଚିତ,
ଆଜ୍ଞା ସନ୍ତାନ ବିହୀନ ନିରନ୍ତର ଜାଣୁ
ଥିଲେ ଚିନ୍ତିତ।
ରାଜାଙ୍କର ସବୁ ଅଛି ଆଜ୍ଞା, ଗୋଟିଏ ଅଭାବ, ଗୋଟିଏ ଦୁଃଖ। କଣ ସେ ଦୁଃଖ? ନା ରାଜାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। କହିଲେ ଆଜ୍ଞା ଖାଲି ରାଜା ବୀରସେନ ନୁହନ୍ତି, ଇଏ ସଂସାରରେ ଯେତେ ଲୋକ ବାସ କରୁଛନ୍ତି କେହି ବି ଷୋଳଣା ସୁଖରେ ନାହାନ୍ତି।
ନା, ନା।
କେମିତି ନାହାନ୍ତି?
କେମିତି?
ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ ଗୋଟିଏ ପଦ କହିଲେ, କହିଲା, କାହିଁକି ମନ ଦୂରେ ହୋଇଛୁ ଦୁଃଖୀ,
କାହିଁକି ମନ ତୁରେ ହେଉଛୁ ଦୁଃଖୀ,
ଆରେ କେହି ନାହିଁ ସଂସାରେ ଷୋଳଣା କହିଲା, ରେ ମନ, କାହିଁକି ଦୁଃଖ କରୁଛୁ? ଏ ସଂସାର ଭିତରେ କେହି ବି ଷୋଳଣା ସୁଖରେ ନାହାନ୍ତି। କବି ରାଧାନାଥ ରାୟ ବି କହିଲେ, କଣ କହିଲେ?
କଣ?
କହିଲେ, ସଂସାରେ କାହାକୁ ସର୍ବଗୁଣାନ୍ୱିତ କରିବାକୁ
ବିଧି ପ୍ରାୟଶ୍ଚିତ କୁଣ୍ଠିତ କରିବାକୁ, ବିଧି ପ୍ରାୟଶ୍ଚିତ କୁଣ୍ଠିତ କରିବା।
ସଂସାର ଭିତରେ କାହାକୁ ସର୍ବଗୁଣ ସମ୍ପୂର୍ଣ୍ଣ ଭଗବାନ କରିନାହାନ୍ତି, ସମସ୍ତଙ୍କର କିଛି ନା କିଛି ଅଭାବ। ତାହେଲେ ରାଜାଙ୍କର ଅଭାବ, ରାଜାଙ୍କର ସବୁ ଅଛି, ଅତୁଳ ଧନ ସମ୍ପଦର ଅଧିକାରୀ ହୋଇ ମଧ୍ୟ ରାଜାଙ୍କର ସେଇ ଗୋଟିଏ ଦୁଃଖ, ରାଜାଙ୍କର କୌଣସି ସନ୍ତାନ ସନ୍ତତି ନାହିଁ। ଦିନକର କଥା, ରାଜା ନିଜର ରାଜକାର୍ଯ୍ୟ ସାରି ପହଞ୍ଚିଗଲା ରାଣୀ ଅନ୍ତପୁରରେ। ଦେଖିଲେ ରାଣୀ ତୁଳି ତଳପ ଶଯ୍ୟାତ୍ୟାଗ କରି ଭୂମି ଉପରେ ବସିଛନ୍ତି ଏବଂ କାନ୍ଦୁଛନ୍ତି। ରାଜା ଭାବିଲେ ରାଣୀଙ୍କର ବୋଧେ ଆଜି ମୋ ଉପରେ ଅଭିମାନ ଅଛି। ରାଜା ରାଣୀଙ୍କର ଅଭିମାନ ଭାଙ୍ଗୁଛନ୍ତି। ବାୟକ ପୁଅ, ରାଗ ରାଗି ନାହିଁ ତ ପାଲା ନାହିଁ, ଛନ୍ଦ ଚୌପତି ନାହିଁ ତ ପାଲା ନାହିଁ। ଆଜ୍ଞା ହୁଏତ ଗୋଟେ ଆଉ ଗୋଟେ ରାଗ ଆଣିବା। ପ୍ରଥମ ରାଗ ଦେଇଛି ଭଉଣୀ, ପ୍ରଥମ ଦେଲି କାମୋଦି, ତାପରେ ଦେଲି ଆହାରି, ତାପରେ ଦେଲି ଦେଶାକ୍ଷୟ, ଆଉ ଗୋଟେ ରାଗ ଆଣୁଛି ଆନନ୍ଦ ଭୈରବୀ। ପାଲାଟା ଯଦି କରିବ ଏମିତି କଲେ ଟିକେ ଭଲ ଲାଗିବ।
ଏମିତି ନା?
ନାଇଁ କି? ଆଜ୍ଞା ଆନନ୍ଦ ଭୈରବୀ ବର୍ଣ୍ଣମାଳୀ ପଦ୍ୟାବଳୀରୁ ଗୋଟିଏ ଆଣୁଛି, ମାନଭଞ୍ଜନ। ରାଜା କହୁଛନ୍ତି, ବାୟକ ପୁଅ ଟିକେ ଜଗି ବଜିବ। କଣ କହିଲେ?
କଣ?
କେଲା ଘୁଞ୍ଚି ନବ ସରେ କୁଞ୍ଚିତ
କୁନ୍ତଳା କୁଞ୍ଚିତ କୁନ୍ତଳା,
ତଳାରେ ତେଜସୁ ମନ ମାନ ହରେ, ଆହା ତେଜସୁ ମାନରେ, ଆସ ଆସ ବଳେ
ମନ ଗୋରି ମୁଚ ମାନ କିଶୋରୀ କୁନ୍ତଳ ଜିତ ଗୋରି ମୁଚ ମାନ କିଶୋରୀ।
ଆୟା ଘୁଞ୍ଚନା ପଲକରୁ ପାଞ୍ଚନା ଏ ଘୁଞ୍ଚନା ପଲକରୁ ପାଞ୍ଚନା ଆୟା ଚଞ୍ଚଳା ଠିକାଦନା ଅଞ୍ଚଳ ଆୟା ଚଞ୍ଚଳା ଠିକାଦନା
ପଲକରୁ। ପଲକରୁ। ଲୁହା ଭରି। ଅଞ୍ଚଳ ଲୁହା ଭରି।
ମୁଞ୍ଚ ମୁଞ୍ଚ ଖେଦ ମୁଞ୍ଚ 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 ଖେଦ ଜିତ ସୁନ୍ଦର ଗୋରି ଘୁଞ୍ଚି। ତାହେଲେ ଇଏ ଯାହା ହଉ, ଯେତେବେଳେ ଗୋଟେ ନାରୀ ପ୍ରତି ଗୋଟେ ପୁରୁଷର ଯୋଉ କାମନା ଲାଳସା ଥାଏ ମନ ଭିତରେ, ସେଇଟାକୁ ଚରିତାର୍ଥ କରିବା ପାଇଁ ଯେତେବେଳେ ରାଜା ଡାକିଛନ୍ତି ରାଣୀକୁ, ରାଣୀ ଏଠି ବାଧା ଦେଲେ। କହିଲେ, ସ୍ୱାମୀ, ଆପଣଙ୍କୁ ବିବାହ କରି ଏ ରାଜ୍ୟରେ ଏତେ ବର୍ଷ ରହିଲା ପରେ ବି ଆଜି କୋଳ ଖାଲି ଅଛି, ସନ୍ତାନ ସନ୍ତତି ନାହାନ୍ତି। ଯାହା ହଉ ଆଜ୍ଞା, ହୁଏତ ସନ୍ତାନଟିଏ ନାହିଁ ବୋଲି ରାଜା ରାଣୀଙ୍କର ସବୁବେଳେ ମନ ଦୁଃଖ, ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ଏଇଠି ଗୋଟିଏ ପଦ ଆଣିବା ଆଜ୍ଞା। ଯୋଉ ପାଲାରେ ବାଙ୍କା ନାହାନ୍ତି ସେ ପାଲାଟା ହଉଛି ଫାଙ୍କା। ବାଙ୍କା ଦାସଙ୍କର ଗୋଟିଏ ଚଉପଦୀ ଆଣୁଛି। ଆପଣମାନଙ୍କର ବାଙ୍କା ଦାସ କହୁଛନ୍ତି, ଯାହାକି ରାଜା ରାଣୀ ଡାକୁଛନ୍ତି ଭଗବାନ ନାରାୟଣକୁ। କହିଲା, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ,
ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ଆୟା ରଙ୍ଗରାଜୀବ ଚରଣ ନ ଶୁଣ ମୋର ଗୁହାରି, ରଙ୍ଗରାଜୀବ ଚରଣ
ନ ଶୁଣ ମୋର ଗୁହାରି, ପଙ୍କଜ ମୁଖ ଗଲି ସରି ହେ ଶଙ୍ଖଧାରୀ।
ତାହେଲେ ଆଜ୍ଞା, ହୁଏତ ଭଗବାନଙ୍କ କୃପାରୁ କିଛି ଦିନ ପରେ ରାଣୀଙ୍କର ଗର୍ଭ ଉଦୟ ହେଇଛି। କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ କହୁଛି, ତାପରେ ଆଜ୍ଞା ବାଦ ପାଲା କଥା ଭଉଣୀଙ୍କ ପାଇଁ ପ୍ରଶ୍ନଟିଏ ରଖିବା। ଟିକେ ଆଗକୁ ଯାଇ ଭଉଣୀଙ୍କ ପାଇଁ ପ୍ରଶ୍ନଟି ମୁଁ ରଖୁଛି। କଣ ଆଜ୍ଞା? ତାହେଲେ କିଛି ଦିନ ପରେ ଭଗବାନଙ୍କ କୃପାରୁ ରାଣୀଙ୍କର ଗର୍ଭ ଉଦୟ ହେଇଛି। କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ହେଲା, କାନ୍ତି ଶୋଭନ ଦହ ଦେ ପାରଦ ମିଶିଲା, ରଜତ ପିତୁଳା ତୁଲ୍ୟ
ଅବଳା ଦିଶିଲା।
ରାଣୀଙ୍କର ବର୍ଣ୍ଣ ମଳିନ ପଡ଼ିବା ସହିତ ପାଣ୍ଡୁର ବର୍ଣ୍ଣ ଦେଖାଗଲେ ରାଣୀ। 10 ମାସ 10 ଦିନ
ହୋଇଗଲା ଶେଷ,
ରାଣୀଙ୍କ ଗର୍ଭରୁ ଜନ୍ମ କହିଲା। 10 ମାସ 10 ଦିନ ପରିପୂର୍ଣ୍ଣ ହୁଅନ୍ତେ ରାଣୀଙ୍କର ଗର୍ଭରୁ ଝିଅଟିଏ ଜନ୍ମ ହେଇଛି। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ଆଜ୍ଞା ରାଜା ଝିଅଟେ ପାଇଲା ପରେ ଏତେ ଖୁସି ହେଇଗଲେ, ଝିଅକୁ ନିମିଷେ ଆଜ୍ଞା ନିଜ ପାଖରୁ ଅନ୍ତର କରନ୍ତିନି। ରାଜା ଯେତେବେଳେ ଶିକାରକୁ ଯାଆନ୍ତି, ଝିଅଟିକୁ ସାଥିରେ ଧରି ଯାଆନ୍ତି। ଏଇଠି ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା ଆଜ୍ଞା। ରାଜରାଜୁଡ଼ା ସମୟରେ ସମସ୍ତେ ଆଜ୍ଞା ପାରିଧିକି ଯାଆନ୍ତି ବା ଶିକାର କରିବା ପାଇଁ ଯାଆନ୍ତି। ରାଜାମାନଙ୍କର ତ କୌଣସି ଅଭାବ ନଥାଏ। ସେ ଯଦି ଚାହାନ୍ତି ଶିକାର କରିବା ପାଇଁ, ଅନ୍ୟ କୌଣସି ପ୍ରଜାଙ୍କ ଦ୍ୱାରା ବା ସୈନ୍ୟ ସାମନ୍ତ ଦ୍ୱାରା ଶିକାର କରିପାରିଥାନ୍ତେ। କିନ୍ତୁ ସେ କାର୍ଯ୍ୟ ସେ ନିଜେ ପ୍ରଜାମାନଙ୍କୁ ନ ଦେଇ ଦାୟିତ୍ୱ ନିଜେ କାହିଁକି ଶିକାର କରିବା ପାଇଁ ଯାଆନ୍ତି? ବା ମୋର ପ୍ରଶ୍ନଟି ରହିଲା, ରାଜାମାନେ କାହିଁକି ପାରିଧିକି ଯାଆନ୍ତି? ବଡ଼ ଭଉଣୀ ଆସିଲେ ଏ କଥାର ଉତ୍ତରଟା ଦେବେ। ତାହେଲେ ଆଜ୍ଞା ହୁଏତ ସମୟ ସୀମିତ ଭିତରେ ବିଷୟଟାକୁ ଆଗକୁ ନେଉଛି। ରାଜା ଦିନକର କଥା, ଝିଅଟିକୁ ସାଥିରେ ଧରି ପହଞ୍ଚି ଯାଇଛନ୍ତି ଜଙ୍ଗଲରେ। ଯୋଉ ଜଙ୍ଗଲରେ ପହଞ୍ଚିଲେ, ସେ ଜଙ୍ଗଲର ଶୋଭାଟା କିପରି ଥିଲା?
କିପରି?
କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଦ ଆଣୁଛି। ବୈଦେଶ ବିଳାସ, କବି ସମ୍ରାଟ ଭଞ୍ଜ କଣ କହିଲେ?
କଣ?
କଲା ବିଭାବସୁ ଅସୁ ପଶୁ, ବିଭାବସୁ
ପଶୁ,
ଆରେ ବିଭାବସୁ
ପଶୁ,
ବିଭାବସୁ
ପଶୁ ପଶୁ,
ନାହିଁ ପତ୍ର ଘଞ୍ଚେ, ପଶୁ ନାହିଁ ପତ୍ର ଘଞ୍ଚେ। ଆରେ ବିଭାବସୁ
ପଶୁ ପଶୁ,
ଆରେ ବିହରି ବିହଙ୍ଗ ପୁଞ୍ଜି, ହେ ବିହରି ବିହଙ୍ଗ, ବିହରି ବିହଙ୍ଗ ପୁଞ୍ଜି ସ୍ଥିତ ଶୋଭାକୁ ସେ
ସ୍ଥିତ ଶୋଭାକୁ ସେ।
ବିଭାବସୁ ଅଂଶୁ ପଶୁ ନାହିଁ ପତ୍ର ଘଞ୍ଚେ। ବିଭାବସୁ ବୋଇଲେ ସୂର୍ଯ୍ୟ, ଅଂଶୁ ବୋଇଲେ ତାଙ୍କର କିରଣ। ସେ ସମୟରେ ଆଜ୍ଞା ଆଦ୍ୟ ଯୁଗର କବି ହେଉଛନ୍ତି ଭଞ୍ଜ। ସେ ସମୟରେ ତାଙ୍କର ସେ ଆଜ୍ଞା କବିମାନେ ଯାହା ଦେଖିବେ, ଭାବିବେ, ତାପରେ ଲେଖିବେ। ସେ ସମୟରେ ଭଞ୍ଜ ଦେଖିଥିଲେ ଜଙ୍ଗଲର ଶୋଭାଟା ଯାହା ଥିଲା ତାହା ଦେଖି ସେ ଲେଖିଛନ୍ତି। କହିଲେ ଘଞ୍ଚ ପତ୍ରକୁ ଭେଦ କରି ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡ଼ିପାରୁନି।
ନା।
ଆଉ ସେ ଜଙ୍ଗଲରେ ରାଜା ବୀରେଶନ ଝିଅଟିକୁ ନେଇ ପହଞ୍ଚିଲା ପରେ ଗୋଟେ ଆଶ୍ଚର୍ଯ୍ୟମୟ ଘଟଣା ଘଟିଥିଲା। କ'ଣ ନା ରାଜା ହୁଏତ ସମ୍ମୁଖରେ ମୃଗଟି ଦେଖି ଯେ ତୁଣିରୁ ଶର ବାହାର କରି ମାରିବା ପାଇଁ ଯାଉଛନ୍ତି। ହଠାତ୍ ଏହି ସମୟରେ ରାଜାଙ୍କର ହାତ ଆଉ ପଛରୁ ଫେରୁନି, ରହିଯାଇଛି ପଛର ହାତଟି। କାହିଁକି? ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲା ଯାହାର ହୃଦୟ ଈର୍ଷା ନାହିଁ ତାର ବୈରୀ ବିଶ୍ୱ। ସେ ଜଙ୍ଗଲରେ କୌଣସି ପଶୁପକ୍ଷୀ ମାନଙ୍କ ମଧ୍ୟରେ ବୈରତା ଭାବ ନାହିଁ, ଯାହାଫଳରେ ରାଜା ବୀରେଶନ ଜାଣିପାରିଲେ ହୁଏତ ଏ ଜଙ୍ଗଲରେ ହୁଏତ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯାହାଙ୍କର ତପଶକ୍ତି ବଳରେ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ଅହିଂସା ଧର୍ମରେ ଦୀକ୍ଷିତ ଅଛନ୍ତି। ହଉ ଆଜ୍ଞା, ଭଉଣୀଙ୍କ ପାଇଁ ଏଇଠୁ ବିଷୟବସ୍ତୁଟି ରହିଲା, ଭଉଣୀ ଆସି ଏଇଠୁ ଆଗକୁ ନେବେ। ମୁଁ ଯେମିତି ଆଜ୍ଞା ଛନ୍ଦ ଚୌପଦୀ ରାଗ ରାଗିଣୀ ଦେଇ ପାଲାଟି ଆଗକୁ ନେଲି, ଯଦି ସେଇ ଧାରାରେ ପାଲାଟା ହୁଏ ତାହେଲେ ପାଲାଟା ଭଲ ଲାଗିବ, ବାଦ ପାଲା ଭଳିଆ ଲାଗିବ। ତାହେଲେ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଗଲି ଯେ ପାରିଧିକି ରାଜାମାନେ କାହିଁକି ଯାଉଥିଲେ? କହିଲା କେତେ ହେଲାଣି ରାତି କଳା ହାତୀରେ ଏ କୁଞ୍ଜବନ ଯାଇ ଗୋ ଚୋରାଇ କେଉଁଠି ଛାଡ଼ିଲୁ ତୋ
ସାଙ୍ଗସାଥି କଳା ହାତୀରେ, କେତେ ହେଲାଣି ରାତି କଳା ହାତୀରେ,
କେତେ ହେଲାଣି ରାତି।
ସମର୍ପିତ ଶିଷ୍ୟା ଶୀର୍ଷକ ବାଦୀପାଲା ତାର ପ୍ରଥମ ଭାଗ ଆମର ଏଠି ଶେଷ ହେଲା। ତେବେ ଏପର୍ଯ୍ୟନ୍ତ କିଏ ସେଇ ଶିଷ୍ୟା, କ'ଣ ପାଇଁ ସେ ସମର୍ପଣ କଲେ, ଆମେ ତାର ଦେଇନୁ। ତେବେ ଗାୟିକା ମନସ୍ୱିନୀ ଶ୍ରୀମତୀ ସ୍ୱାଇଁ ଆମକୁ ଧାରଣା ଦେଇଛନ୍ତି ଯେ ସେ ରାଜାଙ୍କର କନ୍ୟା ଜାତ ହେଇଛନ୍ତି। ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରି ତାଙ୍କର ଚୌପଦୀ, ଆମେ ଯେଉଁଟା ଏখানে ଓଡ଼ିଶୀ କହୁଛେ, ତା ପ୍ରକୃତ ବୁନିୟାଦୀ ନାମ ହେଲା ଚୌପଦୀ। ଏ ଜାତି ଚୌପଦୀ ଗାଉଥିଲା, କଣ୍ଠ ହେଉଥିଲା, ଗାଁ ଗଣ୍ଡାରେ ଲୋକେ ଏହାର ରସ ଉପଭୋଗ କରୁଥିଲେ, ପାଲା ଜରିଆରେ ଆକୁ ଶୁଣୁଥିଲେ, ଗୋଟି ପୁଅ ନାଚରେ ଥିଲା। ଯାହା ହଉ, ତେଣୁ ଏଇଭଳି ଭାବରେ ପ୍ରଥମ ଭାଗ ସରିଛି। ଦ୍ୱିତୀୟ ଭାଗରେ ଆମେ ଦେଖିବା, ଆସିବେ ଆମର ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା। ସେ ଆମକୁ ନିଶ୍ଚୟ ନେବେ ଏଇ ଶିକାର ଭିତରେ ଯାଇକିରି କ'ଣ ହେଲା, କିଭଳି ଦଶା ଘଟିଲା, କ'ଣ ହେବ, ସେ ସମର୍ପଣ କରିବା ପାଇଁ ସେ ଗୁରୁ କିଏ, କ'ଣ ସେ କହିଲେ, ଏସବୁ କଥା ସେ ଆମକୁ ନିଶ୍ଚୟ ଦର୍ଶିବେ। ତେଣୁ ବର୍ତ୍ତମାନ ଯାଆନ୍ତୁ ମନସ୍ୱିନୀ ଗାୟତ୍ରୀ ଗାୟିକା ମନସ୍ୱିନୀ, ଯାଆନ୍ତୁ ଶ୍ରୀମତୀ ସ୍ୱାଇଁ, ଆସନ୍ତୁ ଗାୟିକା ତତ୍ତ୍ୱଦର୍ଶିନୀ ଗାୟତ୍ରୀ ପଣ୍ଡା।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଗୁରୁଦେବ ତ୍ରାହି କର ଜୟ ମୋ ମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ଜୟ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ମନ ବୁଦ୍ଧି ଚେତା ଯହିଁ ନଗମଇ।
ମନ ବୁଦ୍ଧି ଚେତା ଯହିଁ ନଗମଇ।
କି ବୁଦ୍ଧି କରିବି ହେ
ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ଅମଳ କମଳ ନେତ୍ର ଦର ବିହସିତ ଗାତ୍ରେ। ପୂଜୟାମି ପାଦ ପଙ୍କଜಂ ମମ ନିସ୍ୱ ମହର୍ନିସ୍ୱ।
ସର୍ବପ୍ରଥମେ ମୋର ପୂଜ୍ୟସ୍ପଦ ଗୁରୁଦେବ
ପ୍ରଥମେ ଗୁରୁଦେବ
କର ମହୋଦୟଙ୍କର ପଦାବ୍ଜରେ ମଥାନତ ପ୍ରଣାମ।
ପ୍ରଣାମ।
ଆଉ ସମସ୍ତ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମହୋଦୟମାନଙ୍କୁ ମଧ୍ୟ ତାଙ୍କର ଏହି କର୍ମ କରିବାରେ ବା ଆମମାନଙ୍କର ଏହି ପାଲାରେ ସମସ୍ତେ ସହଧର୍ମୀ ସହକର୍ମୀ ଭାବରେ ଯୋଗଦାନ କରିଥିବାରୁ ତାଙ୍କର ଭଗବାନ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଜଗତର ନାଥ ଜଗନ୍ନାଥ କଲ୍ୟାଣ କରନ୍ତୁ, ଜଗଜ୍ଜନନୀ ମା ଆଦ୍ୟାଶକ୍ତି ସମସ୍ତ ଶକ୍ତି ପ୍ରଦାନ କରିଥାନ୍ତୁ। ସର୍ବପ୍ରଥମେ ବୋଲ ଆନନ୍ଦେ କବାର ହରି ହରି ବୋଲ। ରାକେଶ ବାବୁ, ସମୟ ସ୍ୱଳ୍ପ ଭିତରେ ଖାଲି ଦୁଇ ଧାଡ଼ି କଥା କହୁଛି, ହୁଏତ ଆପଣମାନେ ନିଶ୍ଚିତ ଭାବରେ ଆକୁ ଗ୍ରହଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ବାବା।
ରାଜା ହେଉଛନ୍ତି ବୀରସେନ।
ବୀରସେନ।
ବହୁତ ପ୍ରମାଣ ଅଛି।
ଅଛି।
ଭଉଣୀ ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍ତି, ଆଗେ ତାର ସମାଧାନ କରିଦବା।
ଆଗେ ତାଙ୍କୁ ପ୍ରଶ୍ନ ଦିଅ।
ଅଳିଆ ରଖିଲେ ବେଶୀ ଅଳିଆ ହବ। ରାଜା ବୀରସେନ ଯେତେବେଳେ ଏକମାତ୍ର ସନ୍ତାନ ରାଜକନ୍ୟା ଜନ୍ମ ନେଇ ସାରିବା ପରେ ଭଞ୍ଜ ଏଇଠି ଗୋଟିଏ ଧାଡ଼ିକି ଲେଖିଲେ।
କଣ ଲେଖିଲେ?
ଭଉଣୀ ଟିକେ ମନ ଦେଇ ଶୁଣ।
ଶୁଣ।
ଯେତିକି ସମୟ ଦିଆଯାଇଛି ଆମେ ତାରି ଭିତରେ ହୁଏତ ପଦେ ପଦେ ଦେଇକିରି ଆଗକୁ ଯିବା, ଖାଲି ତାରି ଭିତରେ ଗବେଷଣା କଲେ ହବନି।
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ପୁଅ ପାଇଲେ ସଚରାଚର ପୃଥିବୀର ସମସ୍ତ ମାନବ ଦେହଧାରୀ ବାପା ମା ମାନେ ଶାନ୍ତି ପାଆନ୍ତି, ଆପଣମାନେ ଜାଣିଛନ୍ତି।
କେହି ଜାଣିଛନ୍ତି।
କିନ୍ତୁ ରାଜା ବୀରସେନ ଆଜି ଝିଅକୁ ପାଇ ବହୁତ ଖୁସି।
ଝିଅ ହେଲା ରୋଜଗାର କରିବ।
କହିଲ ବିଜୟ ବାବୁ, ଝିଅ ଭଲ ନା ପୁଅ ଭଲ?
ଏ ମୁଁ ଭାବୁଛି
ରହ, ଭଞ୍ଜ ଗୋଟିଏ ପଦରେ ଶେଷ କରିଦେଲେ।
କଣ କହିଲେ?
ସଚରାଚର ଆର୍ଯ୍ୟ ସଂସ୍କୃତି ଭାରତ ଭୂମିକି ନ୍ୟାୟ ଦେବା ପାଇଁ ଗୋଟିଏ ଧାଡ଼ି କହିଲେ।
କହିଲେ।
କହିଲା ହୀରା ଲୀଳା ମୋତି ମାଣି ଖୋଜେ ବୈଦୁର୍ଯ୍ୟର ମୂଲ୍ୟ ଅଛି ମୂଲ୍ୟ ନାହିଁ ନାରୀ ରତନର। ବେଶୀ ନାହିଁ।
ନା ବା, ଅଳ୍ପ।
କହିଲେ ମୂଲ୍ୟ ଅଛି, ମୂଲ୍ୟ ନାହିଁ।
ଅଛି, ଅଛି। ନାହିଁ।
ହେ ମୋର ପଣ୍ଡିତ ବର୍ଗେ, ଦେଖନ୍ତୁ ଭଞ୍ଜ କେତେ ସୁନ୍ଦର ଭାବରେ ଆର୍ଯ୍ୟ ସଂସ୍କୃତି ଭାରତ ବର୍ଷର ସମସ୍ତ ଦର୍ଶକ ମାନଙ୍କୁ ଦର୍ଶେଇ ଦେଲେ।
କୋଉ କଥା? ଦେଲେ।
କହିଲେ ହେ ମୋର ପୁଅ ଝିଅ ମାନେ, ପୁଅ ପାଇଲେ ଖୁସି ହୁଅ, ଝିଅ ପାଇଲେ ଦୁଃଖ କରନି। କାହିଁକି?
କାହିଁକି?
ନା ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ ପୁତ ନାମକ ନର୍କରୁ ପୁଅ ଦରକାର। କିନ୍ତୁ ପୁଅର ଯେତିକି ଯାହାକୁ ଅମୂଲ୍ୟ ସମ୍ପଦ ବୋଲି ଆମେ କହନ୍ତି, ତାଠାରୁ ବହୁତ ଗୁଣର ଅଧିକାରିଣୀ ବା ବହୁତ ଗୁଣରେ ସ୍ୱତନ୍ତ୍ର ଭାବରେ ଝିଅ ହଉଛି ସ୍ୱତନ୍ତ୍ର। କଣ ନା ମୂଲ୍ୟ ଅଛି ମୂଲ୍ୟ ନାହିଁ।
ନାହିଁ।
ହୀରା ଲୀଳା ମୋତି ମାଣିକର ଯଦି ମୋତି ମାଣିକକୁ ଏକତ୍ରିତ କରିକିରି ତାର ମୂଲ୍ୟାଙ୍କନ କରାଯାଏ, ତାର ମୂଲ୍ୟ ଅଙ୍କନ ହେଇପାରିବ। କିନ୍ତୁ ନାରୀ ରତନର ମୂଲ୍ୟାଙ୍କନ କରାଯାଇପାରେ ନା ରେ। ରହରେ ଧନ, ଏପରି ଏକ ସୌନ୍ଦର୍ଯ୍ୟ ସୁନ୍ଦର ଜୀବନର ଦର୍ଶନ ପାଇବା ଭିତରେ ରାଜା ଆଜି ନିଜର ଝିଅକୁ ପାଇ ଅତ୍ୟନ୍ତ ଖୁସି ହେଇକିରି ପାରିଧିକି ବାହାରିଲେ।
ପାଇ।
ଭଉଣୀ ପ୍ରଶ୍ନ।
ଏ ଦିଅ ସାଙ୍ଗେ ସାଙ୍ଗେ ଉତ୍ତର।
କାହିଁକି ଯାଆନ୍ତି କି?
କାହିଁକି?
ଏମାନେ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ରହନ୍ତି, ତାଙ୍କୁ ସମୟ ମିଳେନି।
ମିଳିଲା।
ତେଣୁ ତାରି ଭିତରେ ସମୟ ଟିକିଏ ବାହାର କରି କଣ କରନ୍ତି?
କରି କଣ?
ନା ମନଟି ମଙ୍ଗଳାଶ୍ରୀ।
ମଙ୍ଗଳାଶ୍ରୀ।
ଖାଲି ରାଗ କାମଦି ଗାଇଲେ ହବ ନାହିଁ, କି ଆହାରି ଗାଇଲେ ହବ ନାହିଁ, କି ଆଉ କିଛି ଗାଇଲେ ହବନି, ତା ଭିତରେ ସବୁ ଟିକେ ଟିକେ ଥିବ।
କାମୁଡି ନାଇଁ ଲୋ ବା। ଦେଇକି ଦେବା।
ମୁଁ ଆଗକୁ କହିବି କାମଦି ଏମିତି ଗାଇବା ହୁଏ। ଆଉ ଗୋଟେ ପଦ ଗାଇଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଜ୍ୟ ବର୍ଣ୍ଣନା ଦେବା ପାଇଁ। ଆଜ୍ଞା, ତା ରାଗ ଆହାରି ନୁହେଁ, ଖରାପ ଭାବିବନି।
ନାଇଁ, ନାଇଁ।
କାହିଁକି ନା ଇଏ ପୁରା କହିବା ଜାଗା, ନ କହିଲେ ହବ ନାହିଁ।
ନାଇଁ ଲୋ ବା।
ତା ଭିତରେ ମୋର ବି ଭୁଲ ଥିଲେ ସିଏ କହିବେ, ମୁଁ ତାଙ୍କୁ ବି କହିବି।
ଆମର ଭୁଲ ନାହିଁ।
ସେଇଟା ପ୍ରକୃତରେ ଆହାରି ରାଗ ନୁହେଁ, ରାଗ ହଉଛି ରସଗୋଲିଆ।
ରସଗୋଲିଆ।
ଭୁଜ ବିକ୍ରମ ସୂଚନାୟ।
ବାବା।
ଆଉ ରାଜାମାନେ ନିଜର ବଳ, ନିଜର ଶକ୍ତି, ନିଜର ଭୁଜର ବିକ୍ରମ ଦେଖେଇବା ପାଇଁ ସିଂହ, ଗଣ୍ଡା, ମୃଗ ଆଦି ଶିକାର କରନ୍ତି।
କରନ୍ତି।
ରାକେଶ ବାବୁ, ଦେଇଦେଲି ବାପା ପ୍ରଶ୍ନର ଉତ୍ତର।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଶ୍ନ କର।
ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ପ୍ରଶ୍ନ।
ନହେଲେ ହବନି।
ହଉ, ଖାଲି 2 ମିନିଟ ଯାଉ।
ଯାଉରେ ବା, ଦେଖିବା କଣ।
ରାଜା ଆଜି ପାରିଧିରେ ପହଞ୍ଚିଛନ୍ତି।
ପହଞ୍ଚନ୍ତି।
ଯାହା ଆମର ଗାୟିକା ଭଉଣୀ କହିଛନ୍ତି, ଆମେ ତାରି ମାଧ୍ୟମରେ ଯିବା।
ଯିବା।
ରାକେଶ ବାବୁ, ସରଟା ଦେଖିଛନ୍ତି ଗୋଟିଏ ମୃଗକୁ, ଯାହାକୁ ସରବିଦ୍ଧ କରିବା ପାଇଁ ଆଜି ରାଜା କ'ଣ କଲେ ନା ସରଟାକୁ ଧନୁ ତୀରରେ ଲଗେଇଲେ।
ହଁ।
ଦେଖନ୍ତୁ, ପାରିଧିକି ସମସ୍ତେ ଯାଆନ୍ତି ସତ୍ୟ, କିନ୍ତୁ ସବୁ ଜାଗାରେ ସରବିଦ୍ଧ କରା ହୁଏ ନା।
ନାଇଁ।
ରାଜା ଯୋଉ ଜାଗାରେ ଆଜି ଉପବେଶନ କରିଛନ୍ତି ସେ ଜାଗାଟି ହଉଛି କଣ?
କଣ?
ନା ଗୁରୁଙ୍କର ଆଶ୍ରମ ସ୍ଥିତ। ଯେତେବେଳେ ରାଜା ଧନୁ ତୀରଟାକୁ ବସେଇ ଦେଇଛନ୍ତି, ତୀରଟାକୁ ଧନୁରେ କାହିଁକି ପଛକୁ ଟାଣି ନେଲା?
ଇଆଡ଼େ, ହଁ। କାହିଁକି?
ନା ରାଜାଙ୍କର କର୍ଣ୍ଣ ଗହରରେ ବାଜି ଯାଉଛି ଏକ ସୁନ୍ଦର ଶବ୍ଦ।
କଣ ଶବ୍ଦ?
କଣ ସେ ଶବ୍ଦ?
କଣ?
ନା ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଗାଇ ଉଠୁଛନ୍ତି। କିଏ ସେ? ନା ଗୁରୁ ଆଶ୍ରମରେ ଥିବା ସମସ୍ତ ଶିଷ୍ୟାମାନେ ବା ଶିଷ୍ୟମାନେ।
ହଁ।
କଣ ଗାଉଛନ୍ତି?
କଣ ଗାଉଛନ୍ତି?
ଧାଡ଼ିଏ ସୁରଦାନବ ମାନବ ରଞ୍ଜନ ହେ ଚିର ସୁନ୍ଦର ମଙ୍ଗଳ କାରଣ,
ହେ।
ଚିର ସୁନ୍ଦର ମଙ୍ଗଳ କାରଣ ହେ, ଚିର ସୁନ୍ଦର ରବିଚନ୍ଦ୍ର ଉଜ୍ଜଳ ବନ୍ଦନ ହେ ରବି ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଗୁରୁଦେବ
ଦୟା କର ଦୀନ ଜନେ।
ଆଜି ଗୁରୁଙ୍କର ଆଶ୍ରମରୁ ଭାସି ଆସୁଥିବା ସେଇ ପ୍ରଭୁର ନାମକୁ ଶୁଣି ରାଜା ବୀରସେନଙ୍କର ହାତ ଆଜି ଅଟକି ଯାଇଛି।
ଶୁଣି ଅଟକି ଯାଇଛି।
ସାଙ୍ଗରେ ଅଛନ୍ତି ନିଜର କନ୍ୟା ଯାଜନିକା, ଯାହାର ନାମ ଦେଇଥିଲେ ଗୁରୁଙ୍କ ଆଶ୍ରମ ନିକଟବର୍ତ୍ତୀ ହୋଇଥିବା ପାରିଧିକୁ ଯାଇଥିବା ବୀରସେନ ଝିଅରେ ନେଇଥିବା ସାଙ୍ଗ ଆଜ୍ଞା, ଝିଅଟିର ନାମ ହେଉଛି ଯାଜନିକା।
କନ୍ୟା
ଏଇଠି ଭଉଣୀକୁ ମୋର ଗୋଟିଏ ପ୍ରଶ୍ନ।
ପ୍ରଶ୍ନ।
ତାଙ୍କର ତ କଥା ଅଛି, ଆମେ ବାଙ୍କା ଦାସଙ୍କର ଗାଇବା, ନିଶ୍ଚିତ ଭାବରେ ଆମେ ଗାଇବା, କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ବୀରସେନ କାହିଁକି ତା ନାମ ଯାଜନିକା ରଖିଲେ?
କରିଦିଅ। ବୀରସେନ କାହିଁକି ରଖିଲେ?
ସେ ଯାହ ନା କାହିଁକି, ଏ ପ୍ରଶ୍ନଟିର ଉତ୍ତର ଭଉଣୀ ଆମର ଦେବେ।
ଆରେ ନା ପାଇଲେନି, ଦେଇଦେଲେ ଗୋଟେ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଣେ ଆଜ୍ଞା ଦେଖନ୍ତୁ, ଗୁରୁ ଆଶ୍ରମର ସେଇ ଗୁରୁ ବନ୍ଦନାକୁ ଶୁଣି ଶୁଣିଲେ ଏବଂ ବୀରସେନ ଆଉ ଯାଜନିକା ଧୀରେ ଧୀରେ ଗୁରୁ ଆଶ୍ରମ ସ୍ଥିତ ହେଇଗଲେ।
ବର୍ଗେ, କୋଉ କଥା? ଶୁଣିଲେ ବାବା।
ଯେତେବେଳେ ଆଶ୍ରମ ନିକଟବର୍ତ୍ତୀ ହେଇଗଲେ ଗୁରୁଙ୍କର, ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଇଠି ଦେଖୁଛନ୍ତି।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ଏଇଠି ପୁଣି କବି ମଞ୍ଜୁଳ ବସୁ ସାହିତ୍ୟ କଣ ଲେଖୁଛନ୍ତି?
ଲେଖିଲେ କଣ?
କହିଲେ ତପବନ ହୋମ ଇଏ ଗନ୍ଧର ସାମଗାନ ଓଙ୍କାର ନୀରବ ନିସ୍ୱନ କାନନେ ଉଠାଉଛି ଝଙ୍କାର। ଯେତେବେଳେ ଆଶ୍ରମ ପରିବେଶର ଭିତରକୁ ରାଜା ବୀରସେନ ନିଜର ଏକମାତ୍ର କନ୍ୟା ଯାଜନିକାକୁ ଧରିକିରି ଯାଉଛନ୍ତି, ଦେଖିଦେଲେ ଯୋଉଠି କେବଳ ପ୍ରଭୁର ନାମ ବ୍ୟତରକେ ଆଉ କିଛି ତାଙ୍କୁ ଶୁଭୁନି ଚତୁଃପାର୍ଶ୍ୱରେ ବେଢି ରହିଥିବା ସମସ୍ତ ଶିଷ୍ୟ ଶିଷ୍ୟମାନେ କେବଳ ପ୍ରଭୁଙ୍କର ନାମ ଧରୁଛନ୍ତି।
ଯାଉଛନ୍ତି, କଣ? ନାହିଁ।
ରାକେଶ ବାବୁ, ପ୍ରଭୁଙ୍କର ଦର୍ଶନ ହଉଛି ନାମ।
ନାମ।
କଳିଯୁଗେ ନାମ ସାର ଶ୍ରୀ ଚୈତନ୍ୟ ବାନା।
ବାନା।
ଜୀବନରେ ନାମ ନାହିଁ ତ ଜୀବନରେ କିଛି ନାହିଁ, ଆମେ ଯେତେବେଳେ ଗୁରୁ ଆଶ୍ରମରେ ପହଞ୍ଚି ଯାଆନ୍ତି, ଗୁରୁଙ୍କର ନିକଟରୁ ଶିକ୍ଷା ଗ୍ରହଣ କରିବା ପାଇଁ ଭାବନ୍ତି, ଗୁରୁ ଆମକୁ ସେତେବେଳେ ପ୍ରଥମ ଗୋଟିଏ ନାମ ଦିଅନ୍ତି।
କାମ ନାହିଁ। ଭାବନ୍ତି, ନାମ।
ସେଇ ଯୋଉ ନାମଟି ଦିଅନ୍ତି, ସେ ନାମଟିକୁ କର୍ଣ୍ଣରେ ଭଉଣୀ ଶୁଣିବା, ହୃଦୟରେ ସ୍ଥାପନ କରିବା।
ଶୁଣିବା, ହଁ ହଁ, କରିବା।
ଇଏ ହେଉଛି ଶିଷ୍ୟର କର୍ତ୍ତବ୍ୟ ବା ଶିଷ୍ୟର କର୍ତ୍ତବ୍ୟ କରିବା ହେଉଛି ଏତିକି, ଯଦି ଯିଏ କରେ ସେ ପୁଅ ସେ ଶିଷ୍ୟ ଜୀବନରେ କୌଣସି କାର୍ଯ୍ୟରେ ଅସଫଳ ହୁଏ ନା।
ବାବା କର୍ତ୍ତବ୍ୟ। କରେ ନା।
ଯେତେବେଳେ ଏ ଗୁରୁ ବନ୍ଦନା, ଗୁରୁ ପରିବେଶ, ଆଶ୍ରମର ପରିବେଶକୁ ଦେଖିଛନ୍ତି, ଆଜ୍ଞା ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ଦେଖିଛନ୍ତି, କଣ ହେଲା? ହଁ,
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟେ ଧାଡ଼ିଏ ଲେଖିଲେ।
କଣ ଲେଖିଲେ?
କାହିଁ ଲେଖିଲେ? ଆମମାନଙ୍କ ପାଇଁ ଲେଖିଲେ।
ହଁ,
କିନ୍ତୁ ଆମେ ତାକୁ ବୁଝିପାରିଲେ ଭଲ, ନ ବୁଝିପାରିଲେ ସେ ମନ୍ଦ ହୁଏ।
ବାବା କଣ ଲେଖିଲେ?
କଣ ଲେଖିଲେ? କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, କହିଲେ ସେ କରେ ଇଏ ସେ କରେ ଉତ୍ତମ ବ୍ୟବହାର,
ଆରେ ସେ କରେ ଉତ୍ତମ
କହିଲେ ର, କହିଲେ ଯାହାର ଯେମିତିକା ସଙ୍ଗ, ଯାହାର ଯେମିତିକା ଭାବ, ତାର ସେମିତିକା ତାକୁ ଫଳ ମିଳେ।
ସଙ୍ଗ, ଭାବ, ମିଳେ।
ଦେଖନ୍ତୁ, ଯେତେବେଳେ ଏତେ ଗୁଡ଼ିଏ ଶିଷ୍ୟ ଶିଷ୍ୟାମାନଙ୍କୁ ଛୋଟ ପିଲା ଯାଜନିକା ଦେଖୁଛି, କାହିଁକି କେଜାଣି ଅଳ୍ପ ବୟସ ହେଲେ ମଧ୍ୟ ତା ଭିତରେ ଏକ ସ୍ୱତନ୍ତ୍ର ଜୀବନ ଭିତରେ ଏକ ସ୍ୱତନ୍ତ୍ରତା ଭାବ ସୃଷ୍ଟି ହେଉଛି।
କୋଉ କଥା? ଏଡ଼େ ହଁ, ହେଉଛି।
ହଠାତ୍ କାହିଁକି କେଜାଣି କଣ କଲା ଜାଣନ୍ତି?
କଣ କଲା?
ହେ ମୋର ଜ୍ଞାନୀ ସମାଜ, କଣ କଲା ନା ହଠାତ୍ ଆଜି ଗୁରୁଙ୍କର ପଦ ତଳେ ପ୍ରଣାମ କରି, ଗୁରୁଙ୍କର ନିକଟରେ ପ୍ରଣାମ କରି ଡାକୁଛି, ହେ ଗୁରୁଦେବ, ହେ ଗୁରୁଦେବ।
କଣ କଲା?
ଚାହିଁଲେ ଗୁରୁ ଭରଦ୍ୱାଜ।
ହଁ,
ନଦୀଟିର ନାମ ହଉଛି ମାଳିନୀ।
ମାଳିନୀ।
ଆଶ୍ରମର ଋଷି ହଉଛନ୍ତି ଋଷି ଭରଦ୍ୱାଜ।
ଭରଦ୍ୱାଜ।
ଏଇ ଭରଦ୍ୱାଜ ଆଶ୍ରମରେ ଆଜି ପହଞ୍ଚିଛନ୍ତି ରାଜା ବୀରସେନ ଆଉ ତାଙ୍କ ଝିଅ ଯାଜନିକା।
ଆଶ୍ରମରେ ଯାଜନିକା।
ଯେତେବେଳେ ପହଞ୍ଚିଛନ୍ତି, ଏହି ସମୟରେ ବାବୁରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆଜି ମନସ୍ଥ କରିଛି। ଯେତେବେଳେ ଗୁରୁଙ୍କୁ ନମସ୍କାର କରୁଛି, ଏଇଠି ଗୋଟିଏ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି, ଗୁରୁଙ୍କୁ କେମିତି ନମସ୍କାର କରନ୍ତି, ଗୁରୁଙ୍କର ନିକଟରେ ଆମେମାନେ କେମିତି ସମର୍ପିତ ହୋଇ କେମିତି ନମସ୍କାର କରିବା।
ଆଚ୍ଛା ଆଚ୍ଛା ଆଚ୍ଛା। କେମିତି? ହଁ, ହୋଇ କରିବା।
ଗୋଟିଏ ଧାଡ଼ି ଆଜ୍ଞା, ମନୁ ସଂହିତାରେ ମହାମୁନି ମନୁ କହିଲେ, କହିଲେ ଜୀବନରେ ବ୍ୟତସ୍ତେ ପାଣିନାଂ କାର୍ଯ୍ୟ ଉପସଂଗ୍ରହଣ ଗୁରୁ ସଭ୍ୟରେ ଶ୍ରବ୍ୟ ଷଷ୍ଠବ୍ୟ ଦକ୍ଷିଣାନଞ୍ଚ ଦକ୍ଷିଣ।
ହଁ, ସଂହିତା କଣ କହିଲେ? ହଁ ହଁ ହଁ।
ଗୁରୁଙ୍କର ନିକଟକୁ ପ୍ରଣାମ କରିବା ପାଇଁ ଗଲେ ଗୁରୁଙ୍କର ବାମ ହସ୍ତକୁ ସବ୍ୟନେ ସ୍ରଷ୍ଟବ୍ୟ ଦକ୍ଷିଣାନଞ୍ଚ ଦକ୍ଷିଣ।
ଅଞ୍ଚ ଆଜ୍ଞା
ମନୁ କହିଲେ ବାମ ହସ୍ତକୁ ଗୁରୁଙ୍କର ବାମ ପଦକୁ ଶିଷ୍ୟର ବାମ ହସ୍ତ, ଗୁରୁଙ୍କର ଡାହାଣ ପଦକୁ ଶିଷ୍ୟର ଡାହାଣ ହସ୍ତ।
ହସ ବାବା
ଏମିତି କରି ଯିଏ ପ୍ରଣାମ କରେ ସେ ହେଉଛି ପ୍ରକୃତ ଶିଷ୍ୟ, ସେ ହେଉଛି ପ୍ରକୃତ ଗୁରୁ।
ଶିଷ୍ୟ ଗୁରୁ। ହଁ ବାବା
ରାକେଶ ବାବୁ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ପାଇଁ ନିଷ୍ପତ୍ତି ନେଇଗଲେ, ରାଜା ବୀରସେନ ଡାକିଲେ, ହେ ଭରଦ୍ୱାଜ ଗୁରୁ, ଆପଣ ମୋ ଝିଅକୁ ଆଜିଠାରୁ ବିଦ୍ୟା ଅଧ୍ୟୟନ ଦିଅନ୍ତୁ।
ନେଇଗଲେ। ଆହା ଦିଅନ୍ତୁ।
ସେତେବେଳେ ବାପା ଇଏ କନଭେଣ୍ଟ ନଥିଲା କି ଇଂଲିଶ ମିଡିୟମ ନଥିଲା, ସେତେବେଳେ ଯିଏ ବିଦ୍ୟା ଅଧ୍ୟୟନ କରୁଥିଲେ ସମସ୍ତେ ଆଶ୍ରମରେ କରୁଥିଲେ।
ନାଇଁ ନାଇଁ ନାଇଁ, ଗୁରୁ ଆଶ୍ରମରେ।
ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଜନିକା ନିଷ୍ପତ୍ତି ନେଇଯାଇଛି।
ବା ବା ବା
ଆଜ୍ଞା ତାକୁ ସେଇଠି ଛାଡ଼ିଦେଇ, ଗୁରୁଙ୍କର ନିକଟରେ ଯାଜନିକାକୁ ଛାଡ଼ିଦେଇ ବୀରସେନ ଆଜି ରାଜ୍ୟକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଦେଇ ହଁ
ଧୀରେ ଧୀରେ ଆଜି ଗୁରୁ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଛି।
ରହି ହଁ
ଖାଲି ଧାଡ଼ିଏ ଗୁରୁଙ୍କ ପଦରେ କହୁଛି, ସମୟ ତ ବହୁତ ସ୍ୱଳ୍ପ ଆଜ୍ଞା।
କୁହ। ସ୍ୱଳ୍ପ, ହଁ ହଉ।
ପ୍ରଥମରୁ ସେହି ବାକ୍ୟ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରାଯାଇଛି, ଆମେ ତାର ଦାସ ସାଜିଛେ।
ହଁ
କହିଲେ ଗୁ ଶବ୍ଦ ଗୁଣାତୀତ ରୁ ଶବ୍ଦ ରୂପ ବର୍ଜିତ ଗୁଣଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ଏକମାତ୍ର ଅବ୍ୟକ୍ତ, ଯାହାଙ୍କ ପାଖରେ କୌଣସି ଶତ୍ରୁତା ଭାବ ନଥାଏ, ହିଂସା ଭାବ ନଥାଏ, ଅହମିକା ଭାବ ନଥାଏ, ଗର୍ବ ଭାବ ନଥାଏ।
ଅବ୍ୟକ୍ତ। ନାଇଁ ନାଇଁ ନା। ହଁ
ତେଣୁ ଆମେ ତାକୁ ଗୁରୁ ଭାବରେ ଗ୍ରହଣ କରିବା।
କରିବା।
ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ଯିଏ ହେଉଛନ୍ତି ସମସ୍ତଙ୍କ ଠାରୁ ଭିନ୍ନ। ତେଣୁ ସେଇ ପରମ ପ୍ରେମମୟ ଭଗବାନ ଭରଦ୍ୱାଜଙ୍କର ଆଶ୍ରମରେ, ଗୁରୁ ଭରଦ୍ୱାଜଙ୍କର ଆଶ୍ରମରେ ଆଜି ବିଦ୍ୟା ଶିକ୍ଷା ନେବା ପାଇଁ ଯାଜନିକା ରହିଛି।
ଭିନ୍ନ। ଆଶ୍ରମରେ ରହିଛି।
କହିଲେ ଏହିପରି ସମୟ ଯେ ବିତି ଯାଉଥିଲା ସେ ଯେ ଦିନକୁ ଦିନ ବୟସ ଧୀରେ ହୋଇଲା ପ୍ରୟାସ, ବାଲ୍ୟ ପୌଗଣ୍ଡ ଯୌବନ ଧୀରେ କରିଲା ପଦାର୍ପଣ। ରହ, ଏହି ସମୟରେ ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ବିଦ୍ୟା ଅଧ୍ୟୟନ କରିବା ଜୀବନରେ ଆଶ୍ରମରେ ରହି ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି ଯାଜନିକା।
ଏ ସମୟରେ ବାଲ୍ୟ ପୌଗଣ୍ଡ କରି ରହି ଯାଜନିକା।
ଏଇ ଯୌବନ ଅବସ୍ଥାରେ ପଦାର୍ପଣ କରିଥିବା ବେଳେ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ସେଇଠି ଯେତେବେଳେ ବୟସର ସମୟ ବଢେ, ଏ ମନଟା ଚଳଚଞ୍ଚଳ ହୁଏ।
ବେଳେ ବର୍ଗେ ବଢେ, ହୁଏ।
ଯାଜନିକା ଆଶ୍ରମର ପରିବେଶରେ ବୁଲୁ ବୁଲୁ
ହଁ, ବୁଲୁ ବୁଲୁ
ଥରେ ଚିନ୍ତା କରୁଛି।
କୋଉ କଥା?
କାହାକୁ କାହାକୁ ଦେଖିକିରି ଚିନ୍ତା କରୁଛି ନା, ଜଣେ ଯୁବକଙ୍କ ତାଙ୍କ ଆଗରେ ଅଛନ୍ତି।
କାହାକୁ କାହାକୁ ହଁ,
ସିଏ ଆଶ୍ରମର ପରିସର ଭିତରେ, ଯୁବକ ଜଣକ ଆଶ୍ରମର ପରିସର ବାହାରେ। ତାଙ୍କୁ ଦେଖି ଯାଜନିକା ମନ ଆଜି ଉଚ୍ଛନ୍ନ ହଉଛି।
ଉଚ୍ଛନ
କାହିଁକି ଉଚ୍ଛନ୍ନ ହଉଛି?
କାହିଁକି? ଇଆଡ଼େ ହଁ, କଣ
କଣ ପାଇଁ ନା, ଜଣେ ନାରୀ ପୁରୁଷର ଯେତେବେଳେ ମିଳନ ହୁଏ, ପ୍ରଥମ ମିଳନ ହଉଛି ଆଖି ବା ଚକ୍ଷୁ।
ହୁଏ?
ଏ ଚକ୍ଷୁର ମିଳନରୁ ପ୍ରଥମ ପ୍ରେମ ସୃଷ୍ଟି ହୁଏ ବା ମନ ଧୀରେ ଧୀରେ ଆଗକୁ ଆଗକୁ ଗତି କରେ।
ହଁ,
ରାକେଶ ବାବୁ, ସମୟ ତ ନିର୍ଦ୍ଧାରଣ ହେଇଛି।
ହେଇଛି।
ଏଇ ପରିପ୍ରେକ୍ଷୀରେ ଯୁବକଙ୍କୁ ଦେଖି ମନ ଆଜି ଯେତେବେଳେ ସ୍ଥିର କରି ନେଇଛି, ଆପଣମାନଙ୍କର ଲକ୍ଷ୍ୟ ରହୁ, ମନ ରହିଯାଇଛି ସେଇ ଯୁବକଙ୍କ ନିକଟରେ।
ହଁ, ରହୁ ଇଆଡ଼େ। ହଁ,
କହିଲେ, ଦେଖିଲା ସୁନ୍ଦରୀ ଆରେ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର,
ସୁନ୍ଦର ଯୁବକ ମୋର, ସୁନ୍ଦର ଯୁବକ ମୋର, ସୁନ୍ଦର ଯୁବକ ମୋର,
ଅଙ୍ଗବନ୍ତ କିବା ଅନଙ୍ଗ ଅଥବା ନର ରୂପୀ ସୁଧାକର, ନର
ନର ରୂପୀ ସୁଧାକର, ନର ରୂପୀ ସୁଧାକର।
ନର ରୂପୀ ରହିଯା ଧନ।
ରହିଲା।
ଠିକ ସେଇ ସମୟରେ ଆଜି ତାଙ୍କୁ ଦେଖିକିରି ମନ ତାର ଉଚ୍ଛନ୍ନ ହେଇଛି।
ସମୟରେ ଉଚ୍ଛନ୍ନ ହେଲା।
ୟାକୁ ଆଜ୍ଞା ଜାଣିପାରିଲେ ଆପଣମାନଙ୍କର ଗୁରୁ ଭରଦ୍ୱାଜ।
ଭରଦ୍ୱାଜ କଣ?
ଚିନ୍ତା କଲେ, କ୍ଷତ୍ରିୟ ଦୁହିତା, ରାଜବଂଶର ରାଜକନ୍ୟା, ଯଦି ତା ମନ ଧୀରେ ଧୀରେ ଏମିତି ହୁଏ, ତାହେଲେ ଆଶ୍ରମର ମହତ୍ଵ ଚାଲିଯିବ।
ହଁ, କନ୍ୟା ହୁଏ, ଚାଲିଯିବ।
ଏଇ କଥା ଚିନ୍ତା କରି ଗୁରୁ ଆଜି ଡାକୁଛନ୍ତି, ଯାଜନିକା, ବିଦ୍ୟା ଅଧ୍ୟୟନର ସମାପ୍ତ ହେଇଯାଇଛି, ତେଣୁ ବୀରସେନଙ୍କୁ ବା ରାଜାଙ୍କୁ ତୁମ ପିତାଙ୍କୁ ଖବର କରିଛି, ସିଏ ଆସିଲେ ତୁମେ ଏଇ ଆଶ୍ରମ ପରିତ୍ୟାଗ କରି ବିଦ୍ୟା ଅଧ୍ୟୟନ ଶେଷ କରି ଯିବ।
କରି ଆଜ୍ଞା ହେଇଯାଇଛି, କରିଛି, ଯିବ।
ସେଇଠି ଗୁରୁଙ୍କର ନିକଟରେ ପାଦ ତଳେ ପଡ଼ି ଆଜି କହୁଛି ଯାଜନିକା, କହିଲା, ହେ ଗୁରୁଦେବ, ମୁଁ ତ ଯିବି, କିନ୍ତୁ ଦକ୍ଷିଣା କଣ ଦେବି?
କଣ କହିଲା? ଗୁରୁଦେବ, ଯିବି, ହଁ ହଁ, କାହିଁକି
କାହିଁକି ଦକ୍ଷିଣା ଦେବେ ନା ବସୁ ସାହିତ୍ୟ ଆଜ୍ଞା କହିଲେ, ଦକ୍ଷିଣା ନଦେଲେ ଗୁରୁ ଇଏ ବିଦ୍ୟା ନୁହେଁ ସିଦ୍ଧି, କି ଦକ୍ଷିଣା ଦେବି କୁହ? ମୁଁ ତ ଆପଣଙ୍କ ନିକଟରୁ ବହୁତ ବିଦ୍ୟା ଅଧ୍ୟୟନ କରିଛି।
କରିଛି ବେଳରେ
ବିଦାୟ ବେଳରେ ସମସ୍ତଙ୍କୁ ମୁଁ ଦେଖିଛି, ଯିଏ ବିଦ୍ୟା ଅଧ୍ୟୟନ କରି ଯାଇଛନ୍ତି ସମସ୍ତେ କିଛି ନା କିଛି ଦକ୍ଷିଣା ଦେଇଛନ୍ତି। ମୁଁ ଆପଣଙ୍କୁ ଯଦି ଦକ୍ଷିଣା ନ ଦେଇ ଖାଲି ହାତରେ ଚାଲିଯାଏ, ତାହେଲେ ମୁଁ ଗ୍ରହଣ କରିଥିବା ଆପଣଙ୍କ ଠାରୁ ସମସ୍ତ ବିଦ୍ୟା ନିଶ୍ଚିତ ଭାବରେ ନିଷ୍ଫଳ ହେଇଯିବ।
ହଁ
ତେଣୁ କଣ କଲେ, ଯେତେବେଳେ ବାଧ୍ୟ କରିଛନ୍ତି ଭରଦ୍ୱାଜ ସେଇଠି ପଦିଏ କହିଲେ, ପରୀକ୍ଷା କରିବା ସ୍ୱରୂପ, ପ୍ରକୃତରେ ତୁମେ ମୋର ନା ନାଇଁ?
ହଁ ହଁ, କହିଲେ ସ୍ୱରୂପ, ହଁ ହଁ, କୋଉ କଥା?
କହିଲେ, ଯାଜନିକା ଶୁଣ, କହିଲେ ବାସର ରାତିରେ ଇଏ ଆସିବୁ କତିରେ। କଣ କହିଲେ? ଇଏ ବାସେ ଲୁଚିଥିବ କେଶ। କହିଲେ ବାସର ରାତିରେ ଆସିବୁ, ୟା ପରେ ତୁମର ପରିଣୟ ହବ।
ହଁ,
ବିବାହ ପରିଣୟ ପରେ, ସ୍ୱାମୀ ଗ୍ରହଣ କରିବା ପରେ, ବିବାହର 4 ଦିନ ପରେ ବାସର ରାତି ଆସେ।
ପରେ
ସେଇ ବାସର ରାତିରେ ତୁମେ ମୋ ନିକଟକୁ ଆସିବ।
ଆସିବ ବେଳେ
ଆସିଲା ବେଳେ ତମ ଅଙ୍ଗକୁ ତମ ସ୍ୱାମୀ ସ୍ପର୍ଶ କରିନଥିବ। କଣ କରିବା ଆଜ୍ଞା? ପ୍ରଶ୍ନଟିଏ ଭଉଣୀ ମନେ ରଖିଥିବ।
ରଖିଥିବ।
ପ୍ରଶ୍ନ ଦେଇଛି, ଯାଜନିକା ତା ନାଁ କାହିଁକି ରଖିଲେ, ଯାଜନିକା କାହିଁକି ତା ନାଁ ହେଇଛି?
କୋଉ କଥା? ହଁ, ହେଇଛି।
ତେଣୁ ବାବୁରେ, ସେଇ ବାଙ୍କାଦାସ ଚୌପଦୀ ପ୍ରଭୁର ପଦାର୍ପରେ ପଦାବ୍ଜରେ ନତମସ୍ତକ ହୋଇ ଭକ୍ତ ଆଜି ନିବେଦନ ପୂର୍ବକ ଡାକୁଛି।
ହଁ, ହୋଇ ପଦ ଡାକିଲା ଆଉ
ଭଉଣୀ ଆମର ଗାଇଥିଲେ ପଙ୍କଜ ମୁଖ, ମୁଁ ଯୋଉ ପଦଟା ଗାଇବି, କହିଲେ ସଖା ଏ ଅରିକାନନେ ଧେନୁ ରଖା ହେ ସଖା, ଅର୍ଜୁନେ ବିଶ୍ୱରୂପ
ଗଲି ସରି। ହଁ, ଦେଖା ସଖା କାନନେ ଧେନୁ ରଖା ହେ ସଖା, ଅର୍ଜୁନେ ବିଶ୍ୱରୂପ ଦେଖା
ହେଇ ସହରିକାନନେ ସଖା ଖାଲେ ପଡ଼ି ଦିନ ଡାକେ କୁଞ୍ଜ।
ଜର ଡକା
ପ୍ରତ୍ୟେକ ପଦରେ ଖା, କେବଳ ଖା, କେବଳ ଖା। ଖାଲେ ପଡ଼ି ଦିନ ଡାକେ
ଖାଇସାରିଲଣି କୁଞ୍ଜର ଡକା
ଚଢ଼ିଲ
କାଳିଅ ଶିଖା,
କାତରଣ କରି ଚଢ଼ିଲ
କାଳିଅ ଶିଖା,
ଖ୍ୟାତନାମା ବଳିର ଦ୍ୱାରେ ମାଗିଲ
ଭିକ୍ଷା, ଖ୍ୟାତନାମା ବଳିର ଦ୍ୱାରେ ମାଗିଲ ଭିକ୍ଷା,
ଖାଇଲ ଶାକର୍ଣ୍ଣ ବିଦୁରେ ଦେଲ
ଦେଖା, ଖାଇଲ ଶାକର୍ଣ୍ଣ ବିଦୁରେ ଦେଲ ଦେଖା,
ଖାଲି ଏ ଅନ୍ତିମେ ଥରେ ଦେବ ଦେଖା ହେ ସଖା,
ଅରିତାନନ୍ଦ ଦେବ ଦେଖା।
ସମର୍ପିତା ଶିଷ୍ୟାର ପ୍ରଥମ ଭାଗର ଆମର ଶେଷ ହେଲା। ଏମାନେ ଦକ୍ଷତାର ସହିତ ଆମକୁ ଆଣି ପହଞ୍ଚେଇଲେ ସେଇ ଏକ ପରିସ୍ଥିତିରେ, ଯେତେବେଳେ ବାଳିକା ଗୁରୁଙ୍କର ଆଶ୍ରମରେ ପରିବେଶରେ ମୁଗ୍ଧା ହୋଇ ଆପେ ଆପେ ସମର୍ପଣ କରି ଗୁରୁଙ୍କ ଠାରୁ ଶିକ୍ଷା ନେବା ପାଇଁ କହିଛି। ଭାରତର ପରମ୍ପରା ଅନୁସାରେ ନାରୀମାନଙ୍କୁ ଗୁରୁକୁଳରେ ରଖାଯାଉନଥିଲା। ସେମାନେ ସଂସାର ଭିତରେ ରହି, ପରିବାରରେ ରହି ଦର୍ଶନ କରୁଥିଲେ। ବୟସ ପ୍ରାପ୍ତ ହେଲା ପରେ ତାଙ୍କୁ ଅନ୍ୟାନ୍ୟ ବୟସ୍କା ବା ଅନ୍ୟମାନେ ଆସି, ଗୁରୁ ପରିବାରର ଗୁରୁଜନମାନେ, ସେମାନେ ତାଙ୍କୁ ଅନ୍ୟାନ୍ୟ ଶିକ୍ଷା ଦେଉଥିଲେ। ନିଜର ଗୁରୁଜନଙ୍କଠାରୁ ସେ ଶିକ୍ଷା ପାଉଥିଲେ। ଧର୍ମ ଶିକ୍ଷା, ତତ୍ତ୍ୱ ଶିକ୍ଷା, ସବୁ ପ୍ରକାର ଶିକ୍ଷା ଦେଉଥିଲେ। କାହିଁକିନା ନାରୀର ଶିକ୍ଷାର ଗୋଟାଏ ସ୍ୱତନ୍ତ୍ର ଭାବ ଅଛି। ପୁରୁଷ ଯାହା ଶିକ୍ଷା କରିବ, ନାରୀ ତାହା କରିପାରିବ ନାହିଁ, ଯାହା ଆଜି ଆମେ କରୁଛେ। ନାରୀ ଚରିତ୍ର ସ୍ୱତନ୍ତ୍ର, ତାର ବିଷୟ ସ୍ୱତନ୍ତ୍ର, ତାର ଆଭିମୁଖ୍ୟ ସ୍ୱତନ୍ତ୍ର, ଶିକ୍ଷା ମଧ୍ୟ ସ୍ୱତନ୍ତ୍ର। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଗୁରୁ କ'ଣ ମାଗିଲେ, ସେଇଟା ହିଁ ହେଉଛି ଆର ବାହାଦୁରୀ, ସେଇଟା ହେଉଛି ପରୀକ୍ଷା। ତେଣୁ ସେଇଭଳିଆ ଗୁରୁ, ସେଇଭଳିଆ ଶିଷ୍ୟା, ଗୁରୁ ଦକ୍ଷିଣା ମାଗିବା ମଧ୍ୟ ସେଇଭଳି। ଇଏ ହେଉଛି ଭାରତବର୍ଷ। ହଉ, ସେ ବିଷୟ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ବର୍ତ୍ତମାନ ଏହି ପର୍ଯ୍ୟାୟ ଶେଷ ହେଉଛି। ଦୁଇ ଗାୟିକାଙ୍କୁ ଧନ୍ୟବାଦ।